ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭାଇ ଦେଖିଥିବେ ମୋ ଭିଡ଼ିଓ ଗୁଡ଼ାକ, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ବହୁତ ସାରା ଲୋକମାନେ କହୁଛନ୍ତି, ଭାଇ ତୁ କେଉଁ ଡିଷ୍ଟ୍ରିକ୍ଟର? ଭାଇ, ମୁଁ ଗଜପତି ଡିଷ୍ଟ୍ରିକ୍ଟର। ବହୁତ ସାରା ମୋ ଗଜପତି ଭାଇମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ଏମିତିରେ ବି ଦେଖ, ସମସ୍ତେ ମୋତେ ଭଲ ପାଇବା ଦିଅ ଆଉ ସମସ୍ତେ ଆମ ଏରିଆକୁ ଆସ ଆଉ ବୁଲ। ଆଉ କଲଚର ଏରିଆଟା ବହୁତ ଭଲ ଆଉ ଟୁରିଷ୍ଟ ଏରିଆ ବି। ଜିରାଙ୍ଗ ଟେମ୍ପଲ୍ ଅଛି, ଖସଡ଼ା ଅଛି, ଆଉ ଏପଟ ମାଙ୍କଡ଼ ଡିଆଁ ଅଛି, ବହୁତ ସାରା ଭାଇ। ଆଉ ମୁଁ ବର୍ତ୍ତମାନ ଆଜି ଯାଉଛି ଆମ ହନୁମାନ ମନ୍ଦିର, ଯେହେତୁ ମାଣିକପୁର ଠାରେ ଅଛି ଅବସ୍ଥିତ। ଆଉ ଆଜି ଯେହେତୁ ସଂକ୍ରାନ୍ତିଟା, ଆପଣମାନେ ଆସିଲେ ନିହାତି ଭାବରେ ସେଇଠି ଭେଟ ହେବ। ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ବହୁତ ସାରା ଗଜପତି ଭାଇମାନେ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଜୟ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖ, ସମସ୍ତେ ଆଜିକାର ବ୍ଲଗ୍କୁ ନିହାତି ଭାବରେ ଦେଖ ଭାଇ। ଆଉ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ଭାଇ, ସମସ୍ତଙ୍କୁ ମୋ ସକାଳୁ ସକାଳୁ ଦେଖ ଉଠିଲି ଏଇନା। ସବୁ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛ? ଆଉ ଦେଖ, ଥଣ୍ଡା କୁହୁଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି ଆମ ଗାଁରେ। ଦେଖିପାରୁଛ ଭାଇ, ସୂର୍ଯ୍ୟ କେତେ ଉଦୟ ହେଇଗଲା। ଦେଖନ୍ତୁ, ସୂର୍ଯ୍ୟ କେତେ ଉଦୟ ହେଇଗଲା, କେତେ ଦୂର। ବର୍ତ୍ତମାନ ମୁଁ ଟିକେ ଯାଉଛି ଆମ ବାଡ଼ିକୁ। ବାପରେ, ଥଣ୍ଡା। ଦେଖ ଭାଇ, ଏଇଟା ହେଉଛି ଆମର ବାଡ଼ି। ଏପଟରୁ ସେପଟ ଡେଇଁବା, ଡେଇଁବା ନା, ଡେଇଁ ପଡ଼ିଲି। ବହୁତ ଥଣ୍ଡା ହେଉଛି ଭାଇ, କାହିଁକିନା ମୁଁ ଟମାଟୋ ଦୁଇଟି ଆଣିବାକୁ ଆସିଛି। ଦେଖ, ବାପରେ, ଟମାଟୋରେ ବି ପାଣି ପଡ଼ୁନି। ଦେଖ ଭାଇ, ପାଣି ନ ପଡ଼ିବାରେ ସବୁ ଟମାଟୋ ଗୁଡ଼ାକ କେମିତି। ଆଉ ପକେଇବାକୁ କିଏ ନାହାନ୍ତି, ଆଉ କ'ଣ କରିବା? ଯାହା ହେଉଛି ହଉ, ଦୁଇଟା ଲେଖା ନିଜ ଘରର ପରିବା ତ ଖାଇବାକୁ ମିଳୁଛି। ସବୁ ଯାକ ଟମାଟୋ ନେଇଯାଇଛି। ଦେଖ ଭାଇ, ଟମାଟୋରେ ପାଣି ବି ପଡ଼ିବ, ଘରେ ପକଉନାହାନ୍ତି। ବାପରେ, ଥଣ୍ଡା। ଆଉ ଦେଖ ଭାଇ, ଆମର ବି ମକା ବି ଭଙ୍ଗାଇନି, ଏତେ ଗୁଡ଼ାଏ ମକା ଅଛି। ଆଉ ଦେଖିପାରୁଛ, ସେପଟେ ପୁରା କୁହୁଡ଼ି କେମିତି। ସକାଳୁ ସକାଳୁ ଥଣ୍ଡା ନା, ସକାଳୁ ଉଠିଲି, ଗାଧୋ ପିଧୋ ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଲା ପରେ ଆପଣମାନଙ୍କୁ ବ୍ଲଗ୍ଟିକୁ ଦେଖେଇବା ପାଇଁ ମୁଁ ଭିଡ଼ିଓଟି ବନାଉଛି। ବର୍ତ୍ତମାନ ଦେଖ, ଆମର ଏଇନା ତଳି ବି ଟିକେ ହେଇଗଲା, ଛୋଟ ଛୋଟ ହେଇଛି। ଏପଟ ବାଇଗଣ ଦେଖିପାରୁଛ ଭାଇ। ବାପରେ, ଥଣ୍ଡା, ପ୍ରବଳ ଥଣ୍ଡା। ଚାଲ, ଟମାଟୋ ସରିଯାଇଛି। ଆଉ ସାଙ୍ଗମାନେ, କେମିତି ଅଛି ସବୁ? ଦେଖ ଭାଇ, ଏଇଠି ଟୁଙ୍ଗୁରୁ ଟମାଟୋ ଗୋଟେ, ଏଇଟା ଟୁଙ୍ଗୁରୁ ଟମାଟୋ ଦେଖିଛ? ନେଇଯା। ଆଉ ଗୋଟେ ସେଇଠି ଅଛି। ଚାଲ, ଆଉ ଟମାଟୋ ବି ନାହିଁ ବର୍ତ୍ତମାନ। ଟମାଟର କିଲୋ ବି ଭାଇ 50ରୁ 60 ହେଇଯାଇଛି। ଆଉ କ'ଣ କରିବା, ଏଇଠି ଯାହା ମିଳୁଛି ଖାଇବାକୁ ପଡ଼ିବ। ଟିକେ ଲଗା ହେଇଛି କମ୍, ଖାଇବା ପାଇଁ ଖାଲି। ବାବରେ, ଥଣ୍ଡା। ଏପଟେ ଭାଇ ବିନ୍ସ ଲଗା ହେଇଛି, ଗୋଟେ ଟିଙ୍ଗରି ଟିଙ୍ଗରି ହେଇଛି। ଦେଖ, ଟିଙ୍ଗରି ଟିଙ୍ଗରି। ଏ ଖାସ୍ ଖାଲି ଖାଇବା ପାଇଁ ଚାରିଟା ଗଛ ଅଛି ଖାସ୍। ଚାଲ ଯିବା ବର୍ତ୍ତମାନ ଆମେ। ଦେଖିପାରୁଛ ଭାଇ, କୁହୁଡ଼ି ଏ ପର୍ଯ୍ୟନ୍ତ ବି ଛାଡ଼ିନି ବୋଲେ। ଦେଖ, ଆମ ଏଇଟା ହେଉଛି ଗଜପତିରେ ଭାଇ, ବହୁତ ଥଣ୍ଡା ହେଉଛି, ବହୁତ ଥଣ୍ଡା। ଟିଙ୍ଗରି, କ'ଣ କରୁଛୁ ରେ? ତୁ କ'ଣ କରୁଛୁ? ଥଣ୍ଡା। ବହୁତ ଥଣ୍ଡା ହେଉଛି ଭାଇ।
ମାନେ ମୁଁ ଏବେ ମନ୍ଦିର ବାହାରିଲି ଆଉ ଦେଖିପାରୁଛ, ଏବେ ମନ୍ଦିର ଯାଉଛି। ଆଉ ଦେଖନ୍ତୁ ଭାଇ, ଏପଟେ ସିନ୍ଟା କିପରି, ପୁରା କୁହୁଡ଼ି କୁହୁଡ଼ିରେ ମୁଁ ବର୍ତ୍ତମାନ ଯାଉଛି ଏଠି। ଭାଇରେ, ଆପଣମାନେ ସତରେ ଆସନ୍ତୁ ମନ୍ଦିର ବୁଲିବା ପାଇଁ। ପ୍ରବଳ ଥଣ୍ଡା ହେଉଛି, ସକାଳୁ ସକାଳୁ ମୁଁ ଯାଉଛି। ଆପଣମାନେ ଦେଖିପାରୁଛ, ଏଇଟା ହେଉଛି ରାସ୍ତା ଲାଇନ୍ର। ଆଉ ପୁରା ଇଭିନିଂ ଟାଇମ୍ ହେଇଗଲା ଏବେ, ସକାଳୁର ଇଭିନିଂ ଟାଇମ୍ ଯେମିତି ଦେଖାଯାଉଛି। ପେଟ୍ରୋଲ ପମ୍ପ, ଆପଣମାନେ ଆସିଲେ ଏଠି ପେଟ୍ରୋଲ ବି ପକାଇ ପାରିବେ, କାହିଁକିନା ଦୂର ଦୂରାନ୍ତର ଆସିଲେ ଲୋକମାନେ। ଆଉ ଦେଖନ୍ତୁ, ଏଇଟା ହେଉଛି ମହେନ୍ଦ୍ରଗଡ଼ର ପେଟ୍ରୋଲ ପମ୍ପ, ଦେଇପାରୁଛ। ଚାଲ ଭାଇ, ବର୍ତ୍ତମାନ ଏବେ ଯିବା ଆମେ। ସାଙ୍ଗମାନେ, ଆପଣ ତ ଜାଣିଛ, ଦେଖ ଭାଇ, ମୁଁ ସକାଳୁ ସକାଳୁ ଆସିଛି। ଆଉ ଦେଖୁନୁ, ଏବେ ବର୍ତ୍ତମାନ ଉଠିଲି, ଉଠିକି ମୁଁ କାନ ଫ୍ରେଶ୍ ହେଲି, ଏଇନା ଆସିଛି ଟିକେ ଗାଧେଇବାକୁ। ଆପଣମାନେ ଦେଖ, ରାତିରେ ମାନେ 2ରୁ 3 ଦିନ ହେଲା ମୁଁ ବ୍ଲଗ୍ଟିକୁ ବନଉନି, କାହିଁକିନା ଟାଇମିଂ ହେଉନି ଭାଇ। ଆପଣମାନଙ୍କୁ ତ ମାନେ ସପୋର୍ଟ ଦେଉଛ ମୋ ସର୍ଟ ଭିଡ଼ିଓ ଗୁଡ଼ାକ, ସେମିତି ମୋତେ ବି ସପୋର୍ଟ ଦେଇଥାଅ। ଦେଖ, ସମସ୍ତେ ଭାଇ ଖୁସିରେ ରୁହ ଆଉ ବିନ୍ଦାସରେ ରୁହ। ଆଉ ଦେଖ, ଗୋଟିଏ କଥା କହୁଛି ଭାଇ, କିଏ କାହାରିକୁ ରାଗ ରୁଷା ସବୁଦିନ ପାଇଁ ରଖନି, କାହିଁକିନା ଲାଇଫ୍ଟା ନା ଭାଇ ନିଜର, ଆଉ ଏନ୍ଜୟ କରିବା ଶିଖ। ଆଉ ସମସ୍ତେ ନା ଆଜି ଅଛି କାଲିକି ନାହିଁ। ସତରେ ଭାଇ, ଜୀବନ ଗୋଟେ ଏମିତି ଗୋଟେ ମୁହୂର୍ତ୍ତର ଜିନିଷ, ଆଜି ଅଛନ୍ତି କାଲିକି ନଥିବା। ସେମିତି ସମସ୍ତଙ୍କୁ ମାନେ ଭଲ ପାଇବା ଦିଅ। ଆଉ ଧାନ କଟାକଟି ହେଲା ନା ନାହିଁ? ମକା ଭଙ୍ଗା, ଧାନ କଟା ଆଉ ଧାନ ମିଲ୍ ସେଗୁଡ଼ାକ ଆପଣଙ୍କ ଗାଁରେ ହେଲା କି ନାହିଁ ସାଙ୍ଗମାନେ? ଆମର ତ ବର୍ତ୍ତମାନ ଧାନ କଟା ଚାଲିଛି। ଆଉ ଏଇନା ଦେଖୁଛ, ମକା ଭଙ୍ଗା ବି ଏପଟେ ଚାଲିଛି। ଏ ଦେଖ ଭାଇ, କୁହୁଡ଼ି ଏପଟେ ଭାଇ, ଥଣ୍ଡା ତ ପ୍ରବଳ ହେଉଛି, କାହିଁକିନା ଦେଖ ପୁରା ହାତ ମାନେ ମୋବାଇଲ ମୁଁ ବ୍ଲଗ୍ ବି ବନେଇ ହେଉନି ବେଳେବେଳେ। ସକାଳୁ ଏତେ ଥଣ୍ଡା ହେଉଛି ରେ ଭାଇ। ତମ ପଟ କେମିତି ଥଣ୍ଡା ନିହାତି ଭାବରେ କମେଣ୍ଟ କରିବ। ଆଉ ଯେତେ ସବୁ ମୋର ନୂଆ ସବସ୍କ୍ରାଇବର ଭାଇମାନେ, ସମସ୍ତଙ୍କୁ ସେୟାର କରିବ ଏ ଭିଡ଼ିଓ ଗୁଡ଼ାକ। ଆଉ ଭାଇ, ମୋ ଇନଷ୍ଟାରେ ବି ସେମ୍ ମାନେ ID mister Pradeep Gajapati guys. ସମସ୍ତେ ପଚାରୁଛନ୍ତି, ଭାଇ କ'ଣ କରୁଛୁ, କ'ଣ ନାହିଁ, ତୋର କେଉଁ ଗାଁ? ଭାଇ, ଆପଣମାନେ ନିହାତି ଭାବରେ ମୋ ସପୋର୍ଟ ଦିଅନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ନିହାତି ଭାବରେ। ହଉ, ଆଉ ଏତେ ଥଣ୍ଡା ହେଉଛି ବାବା। ଆଉ ତମ ଆଡ଼େ କିପରି ଥଣ୍ଡା ହେଉଛି, କେତେ ମାତ୍ରାରେ ଥଣ୍ଡା ହେଉଛି, ନିହାତି ଭାବରେ କହିବ ଭାଇ। ଆଉ ଦେଖିପାରୁଥିବେ ଆପଣମାନେ, ଆମର ଥଣ୍ଡାର ପୁରା ପ୍ରବଳ। ଦେଖ, ସୂର୍ଯ୍ୟ ବି ଦେଖାଯାଉନି ଭାଇ, ଆଗରେ ଆସୁଥିବା ଗାଡ଼ି ବି ଦେଖାଯାଉନି। ଦେଖ, ଦେଖୁଛ ନା, ସେଇଟା ଖଜୁରୀ ଗଛ। ଦେଖ, ଚାରିଆଡ଼େ ପର୍ବତ ଗୋଟେ ବି ଦେଖାଯାଉନି। ହଉ, ଆଉ ଥଣ୍ଡା ଭାଇ, ମୁଁ ଗାଧେଇବି କେମିତି ଆଜି ବାବରେ, ସେଇଟା ହିଁ ମୋର କଥା ପଡ଼ିଛି ଭାଇ, କେମିତି ଗାଧେଇବି ବାବରେ। ଦେଖିବା କ'ଣ ହେଉଛି, ଗାଧେଇବା ତ ଗାଧେଇବା ନିହାତି ଭାବରେ। ୱାଓ। ହଉ ସାଙ୍ଗମାନେ, ଆଜିକା ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସବୁ ଭାଇ ଓ ଭଉଣୀମାନେ ମୋତେ ସପୋର୍ଟ କରିବ। କାଲି ଯେହେତୁ ରାତି ହେଇଗଲା ଆସିଲା ବେଳେ, ସେଥିପାଇଁ ମୁଁ କିଛି ନାଇଟ୍ ଶୋର ଭିଡ଼ିଓ ବନେଇ ପାରିଲିନି। ଚାଲ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ସାଙ୍ଗମାନେ ନୂଆ ଭିଡ଼ିଓରେ ଆଗାମୀ ଏପିସୋଡ଼ରେ। ବାଏ ବାଏ। ସମସ୍ତେ ଭଲରେ ଏମିତି ରୁହ ଆଉ ସମସ୍ତଙ୍କୁ ଖୁସିରେ ରଖୁ ଭଗବାନ। ଚାଲ ଭାଇ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।